ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
କ୍ୟାଡର, ଏକ୍ସ-କ୍ୟାଡର ଆସ ମିଶାଇବା ସ୍ୱରରେ ସ୍ୱର, ଉଚ୍ଛେଦ କରିବା ଏକ୍ସ-କ୍ୟାଡର, ଏକ୍ସ-କ୍ୟାଡର, ଏକ୍ସ-କ୍ୟାଡର। ନୂତନ ପେନସନ ଯୋଜନା ପାଇଁ ମ୍ୟାଚିଂ ଗ୍ରାଣ୍ଟ ଦିଅ ଯୋଗାଇ, ଦିଅ ଯୋଗାଇ, ଦିଅ ଯୋଗାଇ। ନୂତନ ପେନସନ ଯୋଜନା ପାଇଁ ମ୍ୟାଚିଂ ଗ୍ରାଣ୍ଟ ଦିଅ ଯୋଗାଇ।
8 ଦଫା ଦାବି ନେଇ ରାଜ୍ୟ ପ୍ରାଥମିକ ଏକ୍ସ-କ୍ୟାଡର ଶିକ୍ଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। 27 ଡିସେମ୍ବର 2022ରୁ ବିଧାନସଭା ଆଗରେ ଆନ୍ଦୋଳନ ମହାସଂଘ ଜାରି ରଖିଛି।
ଏ ଓଡ଼ିଶାର 30ଟା ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ମୋ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ମୁଁ ବୈପ୍ଳବିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର ଜଣାଉଛି।
ଏକ୍ସ-କ୍ୟାଡର ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଭଳି 8 ଦଫା ଦାବି ନେଇ ବିଧାନସଭା ଘେରାଉ କରିଛି ସଂଘ। ବୁଧବାର ବିଧାନସଭା ସମ୍ମୁଖରେ ବ୍ୟାରିକେଡ ଅତିକ୍ରମ କରିବାକୁ ଉଦ୍ୟମ କରିଥିଲା ମହାସଂଘ। ହେଲେ ଏଯାବତ ସରକାର ଏକ୍ସ-କ୍ୟାଡର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରିନାହାନ୍ତି। ପାଠପଢ଼ା ବନ୍ଦ ନକରି ଏକ୍ସ-କ୍ୟାଡର ଶିକ୍ଷକମାନେ ବଡ଼ଦିନ ଛୁଟିରେ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆଗଭର ହୋଇଛନ୍ତି। ଜାଣିବା କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି।
ନମସ୍କାର, ମୁଁ ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରଭା ମେକା। ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଡିମାଣ୍ଡ ରହିଛି ଚାରିଟା। ଏକରେ ପ୍ରଥମରେ ଆମର ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ କେମିତି ରେଗୁଲାର କରାଯିବ। ଦ୍ୱିତୀୟତଃ ଆମର ଏକ୍ସ କ୍ୟାଡରର ଉଚ୍ଛେଦ। ତୃତୀୟତଃ ଆମର ଗୋଟେ OTT ଆମକୁ ଉଚ୍ଛେଦ କରାଯିବ। ଚତୁର୍ଥ ଆମର ଇନକ୍ରିମେଣ୍ଟ, ଆଉ ଗୋଟେ ଆମର ଟ୍ରେଜେରୀରୁ ଦରମା। ଏଇସବୁ ଡିମାଣ୍ଡ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମର ବିଶ୍ୱାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଡିମାଣ୍ଡକୁ ଆଜି ଫୁଲଫିଲ୍ କରିବେ। ତେଣୁ ଆମେ ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ମୁଁ ହେଉଛି, ମୋ ନାଁ ରାଜକିଶୋର ସାହୁ, ମୁଁ ଅନୁଗୁଳ ଜିଲ୍ଲାର ସଭାପତି। ଗତ ଡିସେମ୍ବର 11 ତାରିଖ ଦିନ ଆମେ ମିଡ଼ିଆ ମାଧ୍ୟମରେ ଡିକ୍ଲାର କରିଥିଲୁ ଯେ ଆମର ଯେଉଁ 8 ଦଫା ଦାବି, ସରକାର ଯଦି ଆଗାମୀ 26 ତାରିଖ, ଡିସେମ୍ବର 26 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆମେ 22,612 ଜଣ ଶିକ୍ଷକ ଏହି ରାଜରାସ୍ତାକୁ ଆସି ଆମର ନ୍ୟାଯ୍ୟ ଦାବି ସରକାରଙ୍କ ଠାରୁ ଛଡ଼ାଇ ନେବୁ। କାରଣ ଆମର ଯେଉଁ ଦାବି ଅଛି ସେଗୁଡ଼ିକ ପ୍ରକୃତରେ ନ୍ୟାୟସଙ୍ଗତ ଏବଂ ଯୁକ୍ତିଯୁକ୍ତ, କିନ୍ତୁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ରଖି ଆମ ଦାବିକୁ ଉପେକ୍ଷା କରି ଆମକୁ ନିର୍ଯାତିତ କରୁଛନ୍ତି। ତେଣୁ ସେଇ ଅସହ୍ୟ ବେଦନାକୁ ସହ୍ୟ କରି ନପାରି ଆମେ ଆଜି 22,000 ଗଣଶିକ୍ଷକ ସରକାରଙ୍କୁ ସମ୍ମାନ ଜଣାଇ, ସମ୍ମାନ ଦେବାର ଅର୍ଥ ଏଇଆ ଯେ ଆମେ ଏକ୍ସମାସ ଛୁଟିରେ ଆମେ ଆସି ରାଜରାସ୍ତାରେ ପଡ଼ିଛୁ।
ମୋ ନାଁ ପ୍ରତାପ ଚନ୍ଦ୍ର ପଟ୍ଟନାୟକ। ମୁଁ ଖୋର୍ଦ୍ଧା ଜିଲ୍ଲାର ତମାଣ୍ଡ ପ୍ରାଥମିକ ବିଦ୍ୟାଳୟର ଏକ୍ସ କ୍ୟାଡର ଟିଚର। ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଶୁଭେଚ୍ଛା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି, ସେ ରାଜ୍ୟରେ 4000 ଗଣଶିକ୍ଷକ ଆଜି ପର୍ଯ୍ୟନ୍ତ 15-20 ବର୍ଷ ଖଟିଲା ପରେ ବି 6000 ଟଙ୍କା ପାରିଶ୍ରମିକ ପାଆନ୍ତି। ଯେମିତି ହେଲେ ତାଙ୍କର ସବୁଦିନ ଚୁଲି ଜଳେନି। ଆଉ ତାପରେ ବି ଆମର 18,000 ଯେଉଁ ରହିଲେ ଏକ୍ସ କ୍ୟାଡର ଶିକ୍ଷକ, ସେ ଶିକ୍ଷକମାନଙ୍କ ଆଜି ପର୍ଯ୍ୟନ୍ତ ତାଙ୍କର ଇନକ୍ରିମେଣ୍ଟ ପାଇଲେନି ନା ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ ହେଲାନି, ଯାହାଫଳରେ ସେ ସବୁଦିନ ପାଇଁ ତାଙ୍କ ଦେହରେ ଗୋଟେ ଏକ୍ସ କ୍ୟାଡର ଛିଟା ଲାଗିଗଲା, ଯାହାଫଳରେ ସବୁଦିନ ପାଇଁ ସେ ଅନ୍ଧାର ଭିତରେ ରହିଛନ୍ତି। ତେଣୁ ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଆମ ଭିତରୁ ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ ଏବଂ 4000 ନିୟମିତ ହୋଇନଥିବା ଗଣଶିକ୍ଷକଙ୍କୁ ନିୟମିତ କରନ୍ତୁ। ଆମେ ସବୁବେଳେ ସେଇ ଏବଂ ଇନକ୍ରିମେଣ୍ଟ ବି ଆମର ଯେଉଁ ବନ୍ଦ ହୋଇଛି 19-20ରୁ, ସେ ଇନକ୍ରିମେଣ୍ଟ କରନ୍ତୁ। ଆମେ ସବୁବେଳେ ସେଇ ମୁଖ୍ୟମନ୍ତ୍ରୀଙ୍କର ଜୟଗାନ କରିବୁ। ଆଶା ଓ ବିଶ୍ୱାସ ଆଉ କାହାକୁ ସେ କେବେ ଫେରେଇ ନାହାନ୍ତି। ଆମକୁ ନିଶ୍ଚୟ ଏ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମକୁ କେବେ ଫେରେଇବେନି ବା ହତୋତ୍ସାହ କରିବେନି। ଧନ୍ୟବାଦ।
ଦାବି ପୂରଣ ନହେଲେ ମହାସଂଘ ମହାସଂଗ୍ରାମ କରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।